ପାଠ ପଢୁଛ? କୋଉ କ୍ଲାସ୍? କୋଉ ସ୍କୁଲ ତମର? ତମାଣ୍ଡୋ। ପୁରା ବହୁ ପୁରାତନ କାଳର ଗଛ, ବହୁତ ଗଛ ଅଛି ଭାଇ। ବରଗଛ ଏଠି ବହୁତ ସାରା ଅଛି। ଆଉ ଇଏ ଦେଖିପାରୁଥିବେ, ସବୁ ଆଇଟମ୍ ଆସିଗଲା, ପାମ୍ପଡ଼, ପୁରୀ। ଆଉ ଆସିକି ପହଞ୍ଚି ଯାଇଛୁ ବାଲୁଙ୍କେଶ୍ୱର ମନ୍ଦିରଠି। ଏଇ ଜନ୍ମ ଅଛି ମାନେ ତ ମୃତ୍ୟୁ ଅଛି ନିଶ୍ଚୟ। ଆଜି ତାଙ୍କ ଫେଳା ପଡ଼ିଛି, କାଲି ଆମର ବି ପାଳି ପଡ଼ିପାରେ। ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟପ୍ରକାଶ। ଭାଇ, ଗୋଟେ ଦୁଃଖଦ ଖବର କ'ଣ ନା, ଆମ ଓମ୍ ଭାଇ ଯିଏ ଥିଲେ, ତାଙ୍କ ଆଈ ଅଲରେଡ଼ି ଏକ୍ସପାୟାର ଗଲେଣି। ଆଜିକୁ 11 ଦିନ ହେଲାଣି। ଆଜି ତାଙ୍କର 11 କ୍ରିୟା। ସୋ ସେଥିପାଇଁ ଆମେ ଅଲରେଡ଼ି ଫ୍ରେଶ୍ ହେଇକି ଦେଖନ୍ତୁ ବାହାରି ପଡ଼ିଲୁ ଆମ ତମାଣ୍ଡୋ ସ୍କୋୟାର ଥିବା ବାଲୁଙ୍ଗେଶ୍ୱର ମନ୍ଦିରଠି। ସେଇଠି ତାଙ୍କର 11 କ୍ରିୟା ମାନେ ପ୍ରିପାରେସନ୍ କରିଛନ୍ତି। ସେଇଠିକି ଯିବା ପାଇଁ ଆମେ ଅଲରେଡ଼ି ମଣ୍ଟୁ ଭାଇଙ୍କର ମୋର ବାହାରି ପଡ଼ିଲୁ। ତ ଗାଇଜ୍, ଚାଲନ୍ତୁ ଯିବା, ସେଠି ଦେଖିବା। ଦୁଃଖଦ ଖବର, ଯେହେତୁ ଜଣେ ଥିଲେ ଆଈ ତାଙ୍କର, ତ ଦୁନିଆ ଛାଡ଼ିକି ପଳେଇଛନ୍ତି। ତ ଭାଇ, ଜନ୍ମ ଅଛି ମାନେ ତ ମୃତ୍ୟୁ ଅଛି ନିଶ୍ଚୟ। ଆଜି ତାଙ୍କ ଫେଳା ପଡ଼ିଛି, କାଲି ଆମର ବି ପାଳି ପଡ଼ିପାରେ। ସେଇଥିରେ କିଛି ମ୍ୟାଟର୍ ନୁହେଁ। ବଟ୍ ଚାଲନ୍ତୁ ଦେଖା ହେବା ସେଇ ବାଲୁଙ୍ଗେଶ୍ୱର ମନ୍ଦିରଠି। ଆଉ କ'ଣ ସବୁ ପ୍ରିପାରେସନ୍ ହେଇଛି, ସବୁ ଟୋଟାଲ୍ ଏ ଭିଡ଼ିଓ ମାଧ୍ୟମରେ ଦେଖି। ଗାଇଜ୍, ରେଡ଼ି ତ? ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ବାଲୁଙ୍ଗେଶ୍ୱର ମନ୍ଦିରଠି। ଏଇଠି ଓମ୍ ଭାଇଙ୍କର ଆଈ ହେଉଛନ୍ତି ପ୍ରମିଳା ସାହୁ। ଆଜି ହେଉଛି ତାଙ୍କର ଏକାଦଶ କ୍ରିୟା। ଯାହା ହଉ, ଆଜି ସେ ଆମ ପାଖରେ ହିଁ ନାହାନ୍ତି। ଏଇଟା ହେଉଛି ବାଲୁଙ୍ଗେଶ୍ୱର ମନ୍ଦିରଟା ଭାଇ, ଯେଉଁଟା ତମାଣ୍ଡୋ ସ୍କୋୟାର ଭିତରେ ଅଛି। ମନ୍ଦିରକୁ ତ ଭାଇ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ଆଗରୁ କେବେ ଆସିନଥିଲି। ଇଏ ହେଉଛନ୍ତି ଓମ୍ ଭାଇଙ୍କର ଆଈ, ଆପଣମାନେ ଦେଖିପାରୁଥିବେ। ବି ଅଲରେଡ଼ି ବାଲୁଙ୍କେଶ୍ୱର ମନ୍ଦିରଙ୍କ ଠି ଅଛି ଆସିକି, ବାବାଙ୍କ ମନ୍ଦିରଠି। ଭାଇ, ମନ୍ଦିରଟା ତ ମୁଁ ରାତିରେ ଆସିଛି, ଫାର୍ଷ୍ଟ ଟାଇମ୍ ଆଜି ଆସିଲି, ଆଗରୁ କେବେ ଆସିନଥିଲି। ମୋତେ ଆସିକି ବହୁତ ବଢ଼ିଆ ଲାଗିଲା ଭାଇ। ବହୁ ପୁରାତନ କାଳର ଗଛ ଫଛ ସବୁ ଅଛି। ଦେଖନ୍ତୁ, ବରଗଛ ଗୁଡ଼ା ପୁରା ଏବେ ପର୍ଯ୍ୟନ୍ତ ବି ଚେର ଫେର ଲମ୍ବିକି ପୁରା ଅଛି। ମାନେ ଏ ପୁରା ବହୁ ପୁରାତନ କାଳର ଗଛ, ବହୁତ ଗଛ ଅଛି ଭାଇ। ବରଗଛ ଏଠି ବହୁତ ସାରା ଅଛି, ଦେଖିପାରୁଥିବେ। ଆଉ ଗୋଟେ ସୁନ୍ଦର ଜାଗାରେ ମନ୍ଦିରଟା ହେଇଛି। ଏଠି ପ୍ରଭୁ ନନ୍ଦୀଜୀ ବସିଛନ୍ତି ଆମର। ଏଇଟା ଗୋଟେ ମଣ୍ଡପ ଟାଇପ୍ର ହେଇଛି। ତା ପଛପଟେ ବି ବରଗଛ ଅଛି। ଆଉ ଇଏ ହେଉଛି ବାରଗେଟଟା, ପ୍ରଭୁ ସେଠାରେ ବସିଛନ୍ତି, ଭୋଲେ ବାବା। ତ ଦେଖିପାରୁଥିବେ, ମନ୍ଦିରର ପରିସରଟା ଦେଖିପାରୁଥିବେ। ଆସିକି ବହୁତ ବଢ଼ିଆ ଲାଗିଲା, ପୁରା ସାଇଲେଣ୍ଟ ପୁରା ଏରିଆ। ମାନେ ଟାଉନରେ ଅଛି ମନ୍ଦିରଟା, ବଟ୍ ଏଠି ପୁରା ସାଇଲେଣ୍ଟ। ଦେଖିପାରୁଥିବେ, ସେପଟେ ବି ବରଗଛ ଭାଇ, ଗଛ ପୁରା ମୟ ସବୁଆଡ଼େ। ଆଉ ସେଇ ଭିତରେ ଆମର ଯେଉଁ 11 କାର୍ଯ୍ୟକ୍ରମ ସେଇ ସାଇଡ଼୍ରେ ହେଉଛି, ମନ୍ଦିର ସାଇଡ଼୍ରେ, ସେପଟ ସାଇଡ଼୍ରେ। ଏପଟେ ବାବା ବସିଛନ୍ତି, ସେପଟ ସାଇଡ଼୍ରେ ହେଉଛି। ତ ଯାହା ହଉ, ଆସିକି ଆଜି ଗୋଟେ ମାନେ ଟାଇମ୍ଟା ସ୍ପେଣ୍ଡ ହେଇଗଲା ଭାଇ। ଯେଉଁ ବୋରିଂ ଲାଗେ ଘରେ ବସିକି, ସେଇଟା ଦୂର ହେଇଗଲା ଭାଇ ଆସିକି। ବାବାଙ୍କ ଦର୍ଶନ ବି ହେଲା। ଏପଟେ ପିଲା ବି ସେପଟେ ଭଲି ଖେଳୁଛନ୍ତି, ମୁଁ ଗଲେ ଦେଖେଇବି ଏବେ। ଲାଇଟ୍ ଫାଇଟ୍ ଲାଗିଛି, ଟୋଟାଲ୍ ସବୁଆଡ଼େ ହିଁ ଲାଇଟ୍ ଲାଗିଛି। ଆଉ ସେପଟେ ସବୁ ଆମର ମାତା ଗୋମାତା ଆସିକି ଚରୁଛନ୍ତି ସେପଟେ। ଭାଇ, ପୁରା ମସ୍ତ ଲାଗିଲା ଆସିକି। ତ ଗାଇଜ୍, ଦେଖିପାରୁଥିବେ, ସେଇପଟେ ସେଇଠି ଭଲି ଖେଳୁଛନ୍ତି ପିଲା ଲାଇଟ୍ ଫାଇଟ୍ ଲଗେଇକି। ଏଇପଟେ ବି ମନ୍ଦିର ଅଛି ଗୋଟେ, ମା ମନ୍ଦିର ବୋଧେ। ଆଉ ମା ମନ୍ଦିର ସାଇଡ଼୍ରେ ପଛପଟେ ବରଗଛ ମଧ୍ୟ ଅଛି ଭାଇ। ଗଛ ପୁରା ବରଗଛ ହେଇଛି। ଆଉ ବସିବା ପାଇଁ ସମସ୍ତଙ୍କ ପାଇଁ ପିଣ୍ଡା ଟାଇପ୍ର କରାହେଇଯାଇଛି ବସିବା ପାଇଁ, ଦେଖିପାରୁଥିବେ। ସେଇଠି ଜଣେ ମଉସା ବସିଛନ୍ତି ରାତିରେ ଆସିକି। ଯାହା ହଉ, ଦେଖିପାରୁଥିବେ ଆସିକି ଭାଇ ପୁରା ଆଜି। ଆଉ ଏଇପଟେ ଯଜ୍ଞ କୁଣ୍ଡଟା ହେଇଛି ମେ ବି। ତ ଏଇଠି ଯାତ୍ରା ଫାତ୍ରା ହୁଏ ବୋଧେ, ସେଥିପାଇଁ ଯଜ୍ଞ କୁଣ୍ଡ ହେଇଛି। ବଡ଼ ଏରିଆରେ ଗୋଟେ ମନ୍ଦିରଟା ହେଇଛି। ଆଉ ସେପଟେ ବି ଦୋକାନ ଷ୍ଟଲ୍ ଅଛି, ଦେଖିପାରୁଥିବେ। ମାତା ମାନେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏଠି ଭାଇ ଭଲି ଖେଳା ହେଉଛି। ମା ଲାଇଟ୍ ଭାଇ ଯେହେତୁ ଲାଗିଛି, ସବୁ ଗୋମାତା ମାନେ ଏଠି ଆସିକି ଏକଜୁଟ ହେଇଛନ୍ତି, ଦେଖନ୍ତୁ। ତ ଆମେ ଏବେ ମନ୍ଦିର ପରିସର ଭିତରକୁ ଆସିଲୁ। ତ ଦେଖିପାରୁଥିବେ କେମିତି ସବୁ ପ୍ରିପାରେସନ୍ ଚାଲିଛି। ସେଇଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ମାନେ ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଆଉ ଅଳ୍ପ ଅଳ୍ପ କିଛି ଅଛି ରୋଷେଇ କରିବା ପାଇଁ। ଆଉ ଏପଟେ ମାନେ ଟେବୁଲ୍ ପକାଉଛନ୍ତି ଖାଇବା ପାଇଁ। ଆଉ ଚେୟାର ତ ଅଲରେଡ଼ି ପଡ଼ିଯାଇଛି, ଦେଖିପାରୁଥିବେ। ସମସ୍ତେ ଆସିକି ଏଠି ବସିଛନ୍ତି, ତାଙ୍କ ରିଲେଟିଭ୍ ଯେତେ ସବୁ ଆସିକି ଏଠି ବସିଛନ୍ତି। ତ ଖାଇବା କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଭାଇ, ଏ ଦୁନିଆରେ ଜୀବନଟା ଏତେ ଶସ୍ତା, ଯିଏ ଆଜି ଅଛି କାଲିକି ସେ ଆମ ପାଖରେ ଆଉ ରହୁନି। ଏଇଟା ଭାଇ ବହୁତ ଦୁଃଖ ଲାଗୁଛି। ଦେଖିପାରୁଥିବେ, ସାନ ଭାଇମାନେ ମୋର ଖେଳୁଛନ୍ତି ଆସିକି ଭଲିବଲ। ପାଠ ପଢୁଛ? କୋଉ କ୍ଲାସ୍? କୋଉ ସ୍କୁଲ ତମର? ତମାଣ୍ଡୋ। ତ ଯାହା ହଉ, ରାତିରେ ଆସିକି ଖେଳୁଛନ୍ତି, ଗୋଟେ ମଜାମସ୍ତି କରୁଛନ୍ତି ମନ୍ଦିର ପାଖରେ ଭାଇ, ଦେଖିପାରୁଥିବେ।
ଭାଇ, ତୋର କୋଉ କ୍ଲାସ୍ କିରେ? ସିକ୍ସ। ସେଇ ହାଇ ସ୍କୁଲ ଗୋଟେ ଆଉ ସରସ୍ୱତୀ ସ୍କୁଲ। ଆଚ୍ଛା, ତ ଯାହା ହଉ, ରାତିରେ ଆସିକି ଖେଳୁଛ, ଘରେ କିଛି କହୁନାହାନ୍ତି? ପାଟି କରୁନାହାନ୍ତି? ପାଠ ପଢ଼ିବାକୁ କହୁନାହାନ୍ତି? ଆଚ୍ଛା। ତେବେ ଖାଇବା ପାଇଁ ସବୁ ଆଇଟମ୍ ଅଲରେଡ଼ି ପ୍ରିପାରେସନ୍ ସରିଲାଣି। ଦେଖନ୍ତୁ, ଟେବୁଲ୍ ଉପରେ ସବୁ ଆଇଟମ୍ ରଖାଯାଇଛି। ଏପଟେ ପ୍ଲେଟ୍କୁ ଟିସ୍ୟୁ ଆଣ୍ଡ ପାଣି ବୋଟଲ ରଖାଯାଇଛି। ଏପଟେ ବସିବା ପାଇଁ ବି ମଧ୍ୟ ଚେୟାର ସବୁ ପଡ଼ିଯାଇଛି। ଧୀରେ ଧୀରେ ଗୋଟେ ଗୋଟେ ଲୋକ ଖାଇଲେଣି। ତ ଦେଖିପାରୁଥିବେ, ଅଲରେଡ଼ି ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଧୀରେ ଧୀରେ ସବୁ ରିଲେଟିଭ୍ ଯେତେ ତାଙ୍କର ଓମ୍ ଭାଇଙ୍କର ସବୁ ଆସୁଛନ୍ତି। ଭାଇ, ହଠାତ୍ ଏମିତି ଲାଇନ୍ କଟିଗଲା। ଦେଖନ୍ତୁ, ଟୋଟାଲ୍ ଚାରିଆଡ଼େ ଅନ୍ଧାର ହେଇଗଲା। ସେମିତି ବ୍ୟାକଅପ୍ ପାଇଁ କିଛି ଜେନେରେଟର ବ୍ୟବସ୍ଥା ନଥିଲା, ବଟ୍ କରେଣ୍ଟ ଆସିଲେ ହିଁ ସବୁ ଖାଇବେ। ଆଉ ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆଇଟମ୍ ହେଉଛି। ମୁଁ ପ୍ରଥମେ ପୁରୀ ଆଉ ରୁଟି ଆଣିଲି ହେରି। ତ ଚାଲନ୍ତୁ, ଆଉ କ'ଣ ସବୁ ଆଇଟମ୍ ହେଇଛି ଦେଖେଇବି। ସେପଟେ ରାଇସ୍ ବୋଧେ ସେଇଟା ମେ ବି। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ରାଇସ୍। ମୁଁ ରାତିରେ ରାଇସ୍ ଖାଏନି, ସୋ ସେଥିପାଇଁ ଆଣିଲିନି। ଇଏ ଦେଖିପାରୁଥିବେ, ସବୁ ଆଇଟମ୍ ଆସିଗଲା: ପାମ୍ପଡ଼, ପୁରୀ ଆଉ ରୁଟି ଆଉ ପୋଟଳ ଆଉ ଏମିତି ବହୁତ ସାରା ଆଇଟମ୍ ହେଇଛି ଭାଇ, କହିହେବନି। ଆଉ ଇଏ ବର୍ତ୍ତମାନ କ୍ଷୀରି ମୋ ହାତରେ ଅଛି, ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ତ ଭାଇ, ଆପଣମାନେ ତ ଦେଖିଲେ କେମିତି ସବୁ ବହୁତ ସାରା ଆଇଟମ୍ ହେଇଥିଲା। ଖାଇକି ଆସିଲୁ ପୁରା ପେଟ ଫୁଲ୍ କରିକି। ବଟ୍ ଆଇଟମ୍ ବହୁତ ବଳିଥିଲା, ଆଣିବା ପାଇଁ ଟ୍ରାଏ କଲୁ, ବଟ୍ ଆଉ ଖାଇବା ହେବନି, ସୋ ସେଥିପାଇଁ ଆଣିଲୁନି। ଭାଇ, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ତ ଆଜି ଆଈ ଆମ ପାଖରେ ନାହାନ୍ତି, ଆମ ଗହଣରେ ଆମକୁ ଛାଡ଼ି ପଳେଇଛନ୍ତି। ଏଇଟା ଗୋଟେ ଦୁଃଖ ଖବର। ଓମ୍ ଭାଇଙ୍କର ଆଈ, ଆମ ଆଈ ସେମ୍। ତ ଯେହେତୁ ସେ ନାହାନ୍ତି, ସେଥିପାଇଁ ଦୁଃଖ ଲାଗୁଛି। ଆଉ ଭଗବାନଙ୍କ ପାଖରେ ଏତିକି ମିନତି, ତାଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏମିତି ଗୋଟେ ମନ୍ଦିର ଅଛି ତମାଣ୍ଡୋ ଛକରେ। ଭାଇ, ମୁଁ 2 ବର୍ଷ ହେବ ରହିଲିଣି, ବଟ୍ ବାଲୁଙ୍କେଶ୍ୱର ମନ୍ଦିର ଅଛି ସେଇଠି ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଯାଇଥିଲି। ବହୁତ ମନ୍ଦିରଟା ତ ବହୁତ ବଢ଼ିଆ ଲାଗିଲା, ମାନେ ଯେମିତି ଲାଗିଲା ଗୋଟେ ଦିନ ଟାଇପ୍ର, ମାନେ ଲାଇଟ୍ ଟୋଟାଲି ସବୁଆଡ଼େ ହିଁ ଲାଇଟ୍ ଲାଗିଯାଇଛି। ସେଠି ଯାଇକି ଆପଣ ଆରାମସେ ବସିପାରିବେ, ମାନେ ଲୋକ ଆସିକି ସେଇ ପାଖାପାଖି ଲୋକ ବସୁଛନ୍ତି ଆଉ ସାଇଡ଼୍ରେ ବି ଭଲି ଖେଳୁଛନ୍ତି, ଆମେମାନେ ଭିଡ଼ିଓରେ ଦେଖିଲେ। ଯେତେବେଳେ ମନ୍ଦିର ଯାଏ, ଏଇଠି ଆମର ତମାଣ୍ଡୋ ଛକ, ଏ ମାନେ ତମାଣ୍ଡୋ ଓଭରବ୍ରିଜ୍ଠୁ ଜଷ୍ଟ 200-300 ମିଟର ଡିଷ୍ଟାନ୍ସରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ସେଇଠି ବି ମହାଦେବ ବସିଛନ୍ତି, ଗଣେଶଜୀ ଅଛନ୍ତି, ଏମିତି ସବୁ ଠାକୁର ଅଛନ୍ତି। ସେଇଠି ବି ମୁଁ ଯାଏ। ଆଉ ନଚେତ ଯାଏ ସେପଟେ ଗୋଟେ ହେଇଛି ଆମର କଳିଙ୍ଗ ବିହାର ରୋଡ଼ରେ, ମାନେ ସମ୍ ହସ୍ପିଟାଲ ରୋଡ଼ରେ ଗଲାବେଳେ ସେଇଠି ପ୍ରଭୁ ଶିବଙ୍କର ଗୋଟେ ମନ୍ଦିର ଅଛି, ସେଇଠିକି ଯାଏ। ମୁଁ ଏଇ ବାଲୁକେଶ୍ୱର ମନ୍ଦିର ଏଇ ତମାଣ୍ଡୋ ଛକରେ ଅଛି ବୋଲି କେବେ ଜାଣିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ରାତିରେ ଯାଇଛି ଯେହେତୁ ସେତେ ବି ଭିଜୁଆଲ୍ କରି ହେଇନି। ଆଉ ଗୋଟେ ଦିନରେ ଯିବା, ଭିଡ଼ିଓଟି ପୁରା ଟୋଟାଲି ଭଲସେ କରିକି ଆଣିବା। ତ ଭାଇ, ଇଏ ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଆଉ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆସିବାକୁ ଯାଉଛି। ତ ରହୁଛି, ଜୟ ଜଗନ୍ନାଥ।